ଦଶପୁରଠାରେ ଗୃହ ପ୍ରବେଶ ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ସମାପନ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଦଶପୁର ଗ୍ରାମରେ ଗୃହ ପ୍ରବେଶ ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋବର୍ଦ୍ଧନ ପଣ୍ଡାଙ୍କ ନୂତନ ଗୃହ ପ୍ରତିଷ୍ଠା କରାଯାଇଥିଲା। ଗତ 17 ତାରିଖ ଦିନ ଗ୍ରାମ କୁଳଭୁଆଶୁଣୀ ମା ଭଉଣୀମାନଙ୍କୁ ନେଇ କଳସ ଯାତ୍ରା କରାଯାଇ ଅଷ୍ଟପ୍ରହର ନାମଯଜ୍ଞ ଆୟୋଜନ କରାଯାଇଥିଲା। ଏଥିରେ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ମହାମନ୍ତ୍ର ସଂକୀର୍ତ୍ତନ ଦଳ ଭକ୍ତବୃନ୍ଦଙ୍କ ମଧୁର ସ୍ୱରରେ ଗାନ କରାଯାଇଥିଲା। ଏଥିରେ ଦୂରଦୂରାନ୍ତରୁ ବିଭିନ୍ନ ସଂକୀର୍ତ୍ତନ ଦଳଗୁଡ଼ିକ ଯୋଗ ଦେଇଥିଲେ। ଶହ ଶହ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ସଂକୀର୍ତ୍ତନ, ନୃତ୍ୟ, ଗୀତ, ସଙ୍ଗୀତ ମନକୁ ଛୁଇଁ ଯାଇଥିବା ଚର୍ଚ୍ଚା ହେଉଛି। ଏଥିରେ ଗୋବର୍ଦ୍ଧନ ପଣ୍ଡା ଓ ତାଙ୍କ ଧର୍ମପତ୍ନୀ ଜୟନ୍ତୀ ପଣ୍ଡା କର୍ତ୍ତା ଭାବରେ ସମସ୍ତ କାର୍ଯ୍ୟ ତୁଲାଇଥିବା ବେଳେ ଗ୍ରାମବାସୀ ତଥା ତାଙ୍କ ପୂର୍ବତନ ଶିଷ୍ୟମାନେ ସହଯୋଗ କରିଥିଲେ। ଏଥିପାଇଁ ସେ ମତ ପ୍ରକାଶ କରିଛନ୍ତି ଯେ ଆଜି ଏହି ଦଶପୁର ଗ୍ରାମବାସୀ, ଆଖପାଖ ଅଞ୍ଚଳର ଲୋକଙ୍କ ସହଯୋଗ ଫଳରେ ଭଗବାନଙ୍କର ଅଷ୍ଟପ୍ରହରୀ ନାମଯଜ୍ଞ ସାଫଲ୍ୟମଣ୍ଡିତ ହୋଇଛି। ଏଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।